ହୋପ୍ ନୈନା, ତମେ ଏବେ ଯାହା ସବୁ କହିଲ ସେସବୁ ସତ ହେଇଯାଉ। ଖାଲି ହୋଲି କାହିଁକି, ମୋ ମନରେ ଥିବା ସବୁ କିଛି ଆଶା ବି ପୂରଣ ହେଇଯାଉ।
ଗୋଟେ କଥା ମୁଁ ବୁଝିପାରୁନାହିଁ, ଭାଇଙ୍କର ଏମିତି କ'ଣ ହେଇଗଲା? ସେ ମୋତେ କାହିଁକି ଏତେ କଥା କହିଦେଲେ?
ତା ଉପରେ ନାନୀ ବିକି ଆଉ ନୈନାକୁ ଏ ଘରୁ ବାହାର କରିବାକୁ କହୁଛନ୍ତି। ହେଲେ ସେମାନଙ୍କୁ ଆମେ ଘରୁ ବାହାର କରିପାରିବାନି ନା।
ମୋତେ ଯାହା ଲାଗୁଛି, ବାପା କେବେ ଏସବୁ ନିଜ ବୁଦ୍ଧିରୁ କହୁନଥିବେ। ନିଶ୍ଚୟ ତାଙ୍କ ମୁଣ୍ଡରେ ଏସବୁ କିଏ ପୂରେଇଛି, ନଚେତ୍ ସେ କେଉଁଠି ନା କେଉଁଠି ଏସବୁ ବିଷୟରେ କିଛି ଗୋଟେ ପଢ଼ିଛନ୍ତି, ଯେଉଁଥିପାଇଁ ଗୋଟେ ଭୟରେ ସେ ଦାଦାଙ୍କୁ ସମ୍ପତ୍ତି ଭାଗ ହେବା କଥା କହିଦେଇଛନ୍ତି।
ସେ ତ ମୋ ନାଁରେ ବହୁତ କିଛି କହିଛନ୍ତି, କିନ୍ତୁ ମୁଁ ନିଜକୁ କେମିତି ଠିକ୍ ବୋଲି ସାବ୍ୟସ୍ତ କରିବି ସେଇ କଥା ବୁଝିପାରୁନି। ଗୋଟେ ଉପାୟ ଅଛି, ତାହେଲେ ହୁଏତ ପୁଣି ଥରେ ଭାଇ ମୋ ଉପରେ ବିଶ୍ୱାସ କରିପାରିବେ।
କୋଉ ଉପାୟ?
ମୁଁ କାଲି ମୋର ସବୁ ସମ୍ପତ୍ତି ଭାଇଙ୍କ ନାଁରେ କରିଦେବି। ତାପରେ ହୁଏତ ଭାଇ ବୁଝିପାରିବେ ମୁଁ ତାଙ୍କୁ ଧୋକା ଦଉନି।
ତମେ ଏମିତି କ'ଣ କହୁଛ? ତମର ସବୁ ପ୍ରପର୍ଟି ଭାଇଙ୍କ ନାଁରେ କରିବ, ହେଲେ କ'ଣ ପାଇଁ?
ଦେଖନ୍ତୁ ଦାଦା, ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବାପା ସିନା କିଛି ନ ବୁଝି ନ ସୁଝି ଏମିତି ଗୋଟେ କଠୋର ନିଷ୍ପତ୍ତି ନେଇକି ଇଆଡ଼ୁ ସିଆଡ଼ୁ କହିଥିଲେ। ଟିକେ ଆପଣ ସେ କଠୋର ନିଷ୍ପତ୍ତି ନ ନେଇକିନା ବରଂ ଟିକେ ବୁଝି ସୁଝିକି ସବୁ ନିଷ୍ପତ୍ତି ନିଅନ୍ତୁ।
ହଁ ବାପା, ରୋହନ ଭାଇ ଏକଦମ ଠିକ କଥା କହୁଛି। ଏମିତି ଏଇଭଳିଆ ସମୟରେ କଠୋର ହେଇକି ନିଷ୍ପତ୍ତି ନେବାଟା ଆଦୌ ଠିକ ନୁହଁ।
ମୁଁ ବୁଝିପାରୁଛି ବାପା, ଆପଣ ଏସବୁ କରିକି ବଡ଼ ବାପାଙ୍କ ମନରେ ଥିବା ଭୁଲ ବୁଝାମଣାକୁ ଦୂର କରିବା ପାଇଁ ଚାହୁଁଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି, ଏସବୁ କାମ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ମୁଁ କିଛି ନା କିଛି କରି ଏସବୁ ଅସୁବିଧାର ସମାଧାନ କରିବି।
କିନ୍ତୁ ଆନି, ତମେ ଏସବୁ କେମିତି କରିବ?